ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଶର୍ମା। ତେବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଜଣେ ଜନସେବକଙ୍କୁ ଆଜି ଜନବିରୋଧୀର ଆଖ୍ୟା ଦେଉଛନ୍ତି ସରକାର, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କଣ ପାଇଁ ସରକାର ଆଜି ଏତେ ପ୍ରତିଶୋଧ ପରାୟଣ ହୋଇ ଉଠୁଛି?
ମୁଁ କହିବି ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ଜଣଙ୍କର ବିନାଶ ସମୟ ହୁଏ, ତାକୁ ଓଲଟା ବୁଦ୍ଧି ସବୁ ଦେଖାଯାଏ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦପତ୍ର। ସମ୍ବାଦପତ୍ରର କଣ୍ଠରୋଧ କରିବା ଗଣତନ୍ତ୍ରର କଣ୍ଠରୋଧ କରିବା ସହିତ ସମାନ ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ଅଭିଯୋଗ ସହିତ ସମାନ। ଯଦି ଜଣେ ନାଗରିକ ସରକାରଙ୍କର ଦୁଷ୍କର୍ମ ଦୁର୍ନୀତିକୁ ପଦାରେ ପକାଇବାକୁ ଚେଷ୍ଟା କଲା, ତାକୁ ସବୁ ପ୍ରକାର ହଇରାଣ ଯଦି ସରକାର କରନ୍ତି, ତାହେଲେ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ତେଣୁ ମୁଁ କହିବି ନବୀନ ବାବୁ ତାଙ୍କର ଶେଷ ସମୟରେ ବିନାଶ କାଳ ଆସି ପହଞ୍ଚିଛି, ତାଙ୍କୁ ବିପରୀତ ବୁଦ୍ଧି ଦେଖାଦେଉଛି।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଆମ ସହିତ ରଜନୀ ମହାନ୍ତି, କଂଗ୍ରେସର ମୁଖପାତ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଶର୍ମା କ'ଣ କହିଲେ ଆପଣ ମଧ୍ୟ ଶୁଣିଛନ୍ତି। ବିନାଶ କାଳରେ ବିପରୀତ ବୁଦ୍ଧି, ପ୍ରକୃତରେ ଏଇ ଉକ୍ତିଟି ଏଠି ଠିକ୍ କି?
ଏଥିରେ ଆପଣଙ୍କ ଦ୍ୱିମତ ଅଛି କି? ଯଦି ଆପଣଙ୍କର ଦ୍ୱିମତ ଅଛି, ମୋର ଦ୍ୱିମତ ନାହିଁ। ନବୀନ ବାବୁଙ୍କ ଚେହେରା ଆପଣଙ୍କ ସ୍କ୍ରିନରେ ଦେଖନ୍ତୁ ଏବଂ ଯାହାଙ୍କୁ ସେ ଅଭିଯୁକ୍ତ ବୋଲି କହୁଛନ୍ତି ତାଙ୍କ ଚେହେରା ଦେଖନ୍ତୁ। ନବୀନ ବାବୁଙ୍କ ଚେହେରା ମଳିନ ପଡ଼ିଯାଇଛି, କାରଣ ମିଛ କେବେ ପ୍ରସ୍ଫୁଟିତ ହୋଇପାରେ ନା। ମିଛ କିଛି ସମୟ ପାଇଁ ତାର କାର୍ଯ୍ୟ କରେ, କିନ୍ତୁ ସତ୍ୟ ସବୁବେଳେ କାୟା ବିସ୍ତାର କରେ। ଆପଣ ମନେ ରଖନ୍ତୁ, ମୁଖ୍ୟମନ୍ତ୍ରୀ ଜଣେ ନାଜିବାଦ ଶାସନକୁ ଭଲ ପାଉଥିବା ବ୍ୟକ୍ତି, ଜଣେ ସ୍ୱେଚ୍ଛାଚାରୀ ଏବଂ ସିଧାସଳଖ ଭାବରେ ଏକ ଜନବିରୋଧୀ ବ୍ୟକ୍ତି। ବାରମ୍ବାର ଓଡ଼ିଶାର ଲୋକ ଜନସାଧାରଣ ଭୁଲ କରି ବସିଛନ୍ତି, ତାର ପ୍ରତିଫଳ ସାରା ଓଡ଼ିଶାବାସୀ ଆଜି ପାଉଛନ୍ତି। ଏହାପରେ ମୁଁ ଆପଣଙ୍କ ଗଣମାଧ୍ୟମରେ ନିବେଦନ କରିବି, ଓଡ଼ିଶାବାସୀ ଭଲ ସେ ଚିନ୍ତା କରନ୍ତୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ପ୍ରଥମ କଥାଟି, ଆଜିର ଯେଉଁ ଘଟଣାଟି ଘଟିଛି ଯେ ଜଣେ ସମ୍ପାଦକ, ସେ ଆପଣଙ୍କ ଦଳର ବିଧାୟକ ହୋଇଥାଇପାରନ୍ତି, ଆପଣଙ୍କ ଦଳର ସଦସ୍ୟ ହୋଇଥାଇପାରନ୍ତି, କିନ୍ତୁ ଜଣେ ସମ୍ବାଦର ସମ୍ପାଦକ, ଗୋଟେ ଖବରକାଗଜର ସମ୍ପାଦକ ହିସାବରେ ଯେତେବେଳେ ଜଣେ ସମ୍ପାଦକୀୟ ଲେଖେ, ସେତେବେଳେ ସେ କୌଣସି ଦଳର ସୁପ୍ରିମୋଙ୍କ ଅନୁମତି ଏବଂ କ'ଣ ଲେଖାଯିବ ତାକୁ ପଚାରି ଲେଖେ ନାହିଁ। ମୁଁ ଯାହା ଶୁଣିଛି, ଯାହା ବୁଝିଛି ଯେ ବୋଧହୁଏ ଯେଉଁ କଥାଟି ଆପଣଙ୍କ ଖବରକାଗଜ ସମ୍ବାଦରେ ଯେଉଁ ଆଲେଖ୍ୟଟି ଲେଖାଗଲା, ତାହା ଅତ୍ୟନ୍ତ ନିଛକ ସତ କଥା ଥିଲା। ଏହା ବିଜୁ ଜନତା ଦଳର ଯେଉଁ ମିଛ ନାଟକକୁ ଧରାଶାୟୀ କଲା। ଆପଣ ପ୍ରକୃତ କଥା କହିଲେ, ଆମେ କାହାକୁ ନିର୍ବାଚିତ କରିଛୁ? ଆମେ ଯେଉଁ ବ୍ୟକ୍ତିମାନଙ୍କୁ ନିର୍ବାଚିତ କରିଛୁ, ସେମାନେ ଆମର ସ୍ୱର ହୋଇ ବିଧାନସଭାରେ ସରକାରଙ୍କୁ ପ୍ରଶ୍ନ ପଚାରିବା ଉଚିତ ଏବଂ ଆମ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା କଥା। ଯଦି ସେମାନେ ଆମ ଅଞ୍ଚଳର ସମସ୍ୟାକୁ ସମାଧାନ କରୁନାହାନ୍ତି, ତାହେଲେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଆମ କଥା ମଧ୍ୟ ପଡ଼ିବା କଥା, ଆମ କଥା ସମାଧାନ ହେବା କଥା। ଇଏ ସବୁ ବ୍ୟବସ୍ଥାକୁ ବନ୍ଦ କରି ମାତ୍ର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବକୁ ବ୍ୟବହାର କାହିଁକି ମୁଖ୍ୟମନ୍ତ୍ରୀ କରୁଛନ୍ତି? ମୁଁ କହିବା କଥା, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପ୍ରକୃତରେ ଆମ ମନ୍ତ୍ରୀମାନଙ୍କ ଠାରୁ ବଡ଼ କି? ଯଦି ହଁ, ତାହେଲେ ଖୋଦ ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟିଏ ଷ୍ଟେଟମେଣ୍ଟ ଦେବା ଉଚିତ ଯେ ମୋ ଶାସନ ବ୍ୟବସ୍ଥାରେ ସଚିବମାନେ ସବୁକିଛି, ଆଉ ମୋର ସାଂସଦ, ବିଧାୟକ ଏବଂ ମୋର କ୍ୟାବିନେଟ୍ ମନ୍ତ୍ରୀମାନେ ଏ ସଚିବର, ମୋର ବ୍ୟକ୍ତିଗତ ସଚିବର ଗୁମାସ୍ତା, ସେ ଲେଖିଦେବା ଉଚିତ। ତେଣୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ପ୍ରକୃତରେ ବ୍ୟକ୍ତିଗତ ସଚିବ ଜଣକ ଜଣେ IAS officer, ସେ ମଧ୍ୟ ନିଜର ଆଚାର ସଂହିତା ବାବଦରେ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ସେ ଜଣେ ମାନେ ଦେଖନ୍ତୁ, ଅଲ୍ ଇଣ୍ଡିଆ ସିଭିଲ ସର୍ଭେଣ୍ଟ, ସର୍ବଭାରତୀୟ ପ୍ରଶାସନିକ ସେବା ବ୍ୟବସ୍ଥାର ଯେଉଁ ନୀତି ନିୟମ ଆଇନ କାନୁନ ଅଛି, ଏହା ପୂର୍ବରୁ ଢେର IAS officer ଅଛନ୍ତି ଓଡ଼ିଶାରେ, ଢେର IAS topper ଅଛନ୍ତି, ଢେର IPS officer ଓଡ଼ିଶାରେ ଅଛନ୍ତି ଏବଂ ଦକ୍ଷ, ତାଙ୍କଠାରୁ 100 ଗୁଣା ଦକ୍ଷ ଲୋକ ଅଛନ୍ତି। କେହି କେବେ ଆଚାର ସଂହିତାକୁ ଏଭଳି ମାନେ ଦଳି ମକଚି ଦେଇଥିଲେ କି? ଏବଂ ଏଭଳି ଏଇ ବ୍ୟକ୍ତି ଜଣକ ଏତେ ଏତେ ପ୍ରଭାବଶାଳୀ କାହିଁକି ହେଇପାରୁଛି ନା କେନ୍ଦ୍ରରେ ବିଜେପି ସରକାର ପ୍ରଚଣ୍ଡ ହାତ ରହିଛି। ଆପଣ କୁହନ୍ତୁ, ଗୋଟେ ଗୃହମନ୍ତ୍ରୀ ଆସି ଜଣେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସହିତ ଆଲୋଚନା କରିବା କଥା କି?
ଏବଂ କୁହନ୍ତୁ, ଯଦି କେନ୍ଦ୍ର ସରକାରଙ୍କର personnel department of personnel and training ଯେଉଁ ଚିଠି ଲେଖିଥିଲା, ଏ ରାଜ୍ୟର ମୁଖ୍ୟ ଶାସନ ସଚିବ କ'ଣ ତା ଉପରେ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ନେଲେ, କ'ଣ ରିପୋର୍ଟ ଫାଇଲ୍ କଲେ, ତା ମଧ୍ୟ ରାଜ୍ୟବାସୀ ଜାଣିଲେ ନାହିଁ। ଏବଂ ଏତେ ସବୁ ଉଲ୍ଲଂଘନ ପରେ, ଆଚାର ସଂହିତା ଉଲ୍ଲଂଘନ ପରିବର୍ତ୍ତେ ଏ ବ୍ୟକ୍ତିକୁ କାହିଁକି କେନ୍ଦ୍ର ସରକାର ଏଠୁ ଅପସରି ନେଇପାରୁନାହାନ୍ତି? କ'ଣ ଏଥିରେ ସ୍ୱାର୍ଥ ରହିଛି? ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କ'ଣ ଏକ ବୁଝାମଣା ରହିଛି, ଯାହାଦ୍ୱାରା କି ଏଇ ବ୍ୟକ୍ତିଟି ଉଭୟ ଦଳର ସ୍ୱାର୍ଥ ସାଧନ କରୁଛି? ତାର କାରଣ କଥାଟି ହେଲା, ଓଡ଼ିଶାରେ ଖଣି, ପାଣି, ଜମି, ଜଙ୍ଗଲକୁ ଲୁଟ୍ କରୁଛନ୍ତି କିଛି ଅଣ ଓଡ଼ିଆ ବ୍ୟବସାୟୀ। ଏଇ ବ୍ୟବସାୟୀମାନଙ୍କୁ ଏଇ କିଛି ଅଣ ଓଡ଼ିଆ IAS officer ମାନେ ପ୍ରଚଣ୍ଡ ସହାୟତା ଯୋଗାଉଛନ୍ତି। ଏହା ସ୍ପଷ୍ଟ, ଏହା ମଧ୍ୟ ପ୍ରମାଣିତ ହେବା କଥା। ଆଜି ନହେଲେ ଆମେ ପ୍ରମାଣିତ କରିବୁ ଏବଂ ଏମାନେ ଯୋଉଠି ବି ଥିବେ, ଏମାନେ ଯୋଉଠି ବି ଥାନ୍ତୁ, ଆମେ ତାଙ୍କୁ ବାନ୍ଧି ଆଣି ଜେଲରେ ପୁରେଇବୁ। ଏମାନଙ୍କର ଲିଷ୍ଟ ହେଇସାରିଛି। ଏମାନେ ଆଜି ପାଖରୁ ଶୁଣି ନିଅନ୍ତୁ, ଆପଣଙ୍କର ଲିଷ୍ଟ ଅଛି, ଆପଣ ବନ୍ଧା ହେବେ, ଆଜି ନହେଲେ କାଲି ହେବେ। ଏବଂ ଯେତେ ଦିନ ଆପଣ ସେଇଭଳି ନାଟକ କରୁଛନ୍ତି କରନ୍ତୁ, କଂଗ୍ରେସ ଆସିଲେ ଆପଣଙ୍କୁ ବାନ୍ଧିବ। ଆପଣଙ୍କ ଦ୍ୱାରା ଉପାର୍ଜିତ ଯେତେ କଳାଧନ ସମ୍ପତ୍ତି ସେ ଯୋଉ ଯୋଉ ଜାଗାରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ସବୁର ହିସାବ ଖୋଲାଯିବ। ମୁଁ ଖାଲି ଆପଣଙ୍କୁ କହିଦେବା ପାଇଁ ଚାହେଁ, ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ଏବଂ ରେମୁଣା ବିଧାୟକଙ୍କୁ ଆଜି ବିଜୁ ଜନତା ଦଳ ତାଙ୍କ ଦଳୀୟ ପଦବୀରୁ ବହିଷ୍କାର କଲା। ମୁଁ ଗୋଟିଏ କଥା କହିବି ଯେ ଏଇ ଯେଉଁ ରେମୁଣାର ବିଧାୟକ ସୁଧାଂଶୁ ପରିଡ଼ାଙ୍କ ବିରୁଦ୍ଧରେ ଲୋକାୟୁକ୍ତ ପରମିଶନ ଦେଲା ପରେ ଭିଜିଲାନ୍ସ ବିଭାଗ କାର୍ଯ୍ୟାନୁଷ୍ଠାନ ନେଲା। ଏ ଘଟଣା 2 ବର୍ଷରୁ ଅଧିକ ହେଲାଣି, କେସ୍ ଦାୟର ହେଲାଣି 2 ବର୍ଷ। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଆତ୍ମସାତ କରିଛନ୍ତି। 6 ଲକ୍ଷ ଟଙ୍କା ଲେଖାଏଁ ଗୋଟେ ହାରଭେଷ୍ଟରରେ ଯେଉଁ ସବସିଡି ପଇସା, ଧାନ ଯେଉଁ ଆପଣ ଯେତେବେଳେ ଅମଳ କରିବା ମେସିନ୍କୁ କହନ୍ତି ହାରଭେଷ୍ଟର, ସେଇ ମେସିନ୍ରୁ 24 ଲକ୍ଷ ଟଙ୍କା ତା ଦାମ, ସେଥିରେ 6 ଲକ୍ଷ ଟଙ୍କା ସବସିଡି ଅଛି। ଏ ସବସିଡି ଟଙ୍କାକୁ ତାଙ୍କ କମ୍ପାନୀ ନିଗମାନନ୍ଦ ଆସୋସିଏଟ୍ସ, ଏଇଟା ଗୋଟେ ପାର୍ଟନରସିପ୍ ଫାର୍ମ, ଏଇ ଫାର୍ମର ସିଏ ଜଣେ ପାର୍ଟନର ଅଛନ୍ତି, ତାକୁ ଆତ୍ମସାତ କରିଛି। ମୋତେ କୁହନ୍ତୁ, 2 ବର୍ଷ କାଳ ଭିଜିଲାନ୍ସର କେସ୍ ହେଲା ପରେ ମୁଖ୍ୟମନ୍ତ୍ରୀ ଶୋଇଥିଲେ?
ନିହାତି ଭାବରେ।
ମୁଖ୍ୟମନ୍ତ୍ରୀ କୋଉଠି ଶୋଇଥିଲେ? କାହିଁକି 2 ବର୍ଷ କାଳ ରହିଲା, ତାଙ୍କୁ କାହିଁକି ବହିଷ୍କାର କଲେ ନାହିଁ? ମୁଁ ଟିକିଏ ଖାଲି 2 ମିନିଟ୍ ନେବି।
ନିହାତି ଭାବରେ।
ଆପଣଙ୍କର କଟକ ଜିଲ୍ଲାର ଆପଣଙ୍କର ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ, ତାଙ୍କ ନାଁରେ ବହୁତ ଆପଣଙ୍କର ବହୁତ ସଙ୍ଗୀନ ଅଭିଯୋଗ ଅଛି, ମର୍ଡର କେସ୍ ତାଙ୍କ ନାଁରେ ଅଛି। ତାଙ୍କ ନାଁରେ ଏପର୍ଯ୍ୟନ୍ତ ତାଙ୍କୁ ଦଳରୁ ବାହାର କରାଗଲା? ଜୁନାଗଡ଼ର ବିଧାୟକଙ୍କ ନାଁରେ ମର୍ଡର କେସ୍ ଅଛି, ତାଙ୍କ ନାଁରେ କେସ୍ ଅଭିଯୋଗ ହେଇଛି ଏବଂ ପରିବାର ବର୍ଗ ଅଭିଯୋଗ କଲେ। ପରିବାର ବର୍ଗ ଅଭିଯୋଗ କଲା ପରେ ମଧ୍ୟ ଏବଂ ସେ ସମସ୍ତ ତଥ୍ୟ ପ୍ରମାଣ ପାଇଲା ପରେ ମଧ୍ୟ ସରକାର ତାଙ୍କୁ ତାଙ୍କ ଦଳରୁ ବାହାର କରିଛନ୍ତି କି? ନବୀନ ବାବୁ, ବିଜୁ ଜନତା ଦଳ ତାଙ୍କୁ ଦଳରୁ ବାହାର କଲେଣି କି? କାହିଁ କରିନାହାନ୍ତି? ତାଙ୍କ ଦଳର ନୟାଗଡ଼ର ବିଧାୟକଙ୍କ ନାଁରେ ମଧ୍ୟ ଛବିବର୍ଦ୍ଧନ ହତ୍ୟାକାଣ୍ଡ ଘଟଣା ଚାଲିଛି, ଚାଲିଛି କି ନାହିଁ? ତାଙ୍କୁ ଦଳରୁ ବାହାର କରାଗଲାଣି କି? ଏଇ ଯୋଉ ବ୍ୟକ୍ତି ଆଜି ରେମୁଣା ବିଧାୟକ, ଏ ବିଧାୟକ 6 ଲକ୍ଷ ଟଙ୍କା ଲେଖାଏଁ ତାଙ୍କୁ ଆତ୍ମସାତ କରିଛନ୍ତି। ଏ କଥା ଏ କମ୍ପାନୀକୁ ଏ ପ୍ରକାର ସପ୍ଲାଇ ଫାର୍ମକୁ ସପ୍ଲାଇ କରିବା ପାଇଁ ଅର୍ଡର କିଏ ଦେଲା?
ନିହାତି ଭାବରେ। ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, କେବଳ ରାଜନୈତିକ ପ୍ରତିଶୋଧ ପାଇଁ ଆଜି ଏଭଳି କରାଯାଉଛି ଏବଂ ଜାଣି ଶୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସମ୍ବାଦ କାର୍ଯ୍ୟାଳୟରେ କେମିତି EOW ଚଢ଼ାଉ କରିଛି, ସେ କଥା ମଧ୍ୟ ସାରା ଓଡ଼ିଶାବାସୀ ଜାଣିଛନ୍ତି।